ମାନଙ୍କ ସାଙ୍ଗରେ ଉପମା ରେସିପି ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଉପମା ପାଇଁ ଏଠି କ'ଣ କ'ଣ ସବୁ ଆବଶ୍ୟକ। ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ଉପମା ବନାଇବା ପାଇଁ ନେଇଛି ପୋଟଳ, ଗାଜର, ଆଳୁ, ଅଦା, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର। ମୁଁ କିଛି ବାଦାମ ମଧ୍ୟ ନେଇଛି। କଡ଼େଇରେ ଅଳ୍ପ ତେଲ ନେଇଛି, ତ ଏଥିରେ ସୁଜିକୁ ଟିକେ ଭାଜି ନେବି। ତ ଏଇଟା ମୋ ପୁଅର ଅଙ୍ଗନବାଡ଼ିରୁ ମିଳିଥିବା ଛତୁଆ, ଏଥିରେ ଚିନି ମିଶିଛି। ଆକୁ ଅଳ୍ପ ଟିକେ ଭାଜି ନେଉଛି। ତ ଫ୍ରେଣ୍ଡ, ସେଇ କଡ଼େଇରେ ମୁଁ ଅଳ୍ପ ତେଲ ନେଇକି ଅଳ୍ପ କିସମିସକୁ ସେଥିରେ ହାଲକା ଫ୍ରାଏ କରି ନେଉଛି। ଏବେ ଅଳ୍ପ ବାଦାମ ମଧ୍ୟ ଭାଜି ନେଉଛି। ଏବେ ନେଇନେବା ଅଳ୍ପ ଜିରା, ଦେଇଦେଉଛି ଅଳ୍ପ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା, ଏବେ ଦେଇଦେବା କଟା ପିଆଜ। ଏବେ ମୁଁ ଗୋଟେ ଟମାଟୋ ପକାଇ ନେଉଛି। ଏବେ ଏଥିରେ ଦେଇଦେଉଛି ହଳଦୀ, ଲଙ୍କାଗୁଣ୍ଡ, ପରିବା ଆଉ ସୁଜିର କ୍ୱାଣ୍ଟିଟି ଅନୁଯାୟୀ ମୁଁ ଏଠି ଦେଇଦେଉଛି ଲୁଣ। ତବେ ଏବେ ଏଥିରେ ମୁଁ ଦେଇଦେଉଛି ମସଲା ଟିକେ, ଆପଣ କେଉଁ ବି ମସଲା ୟୁଜ୍ କରିପାରିବେ। ଆକୁ ଆମେ ସିମ୍ରେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଏଇଟା ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ ପାଣି ଆଡ଼୍ କରିନେବା। ଆପଣମାନେ ଯଦି ଚାହିଁବେ ଝୁରା ଉପମା ବନେଇବାକୁ ତ କମ୍ ପାଣି ଦେବେ, ଯଦି ଟିକେ କାଦୁଆ ଉପମା ବନେଇବାକୁ ଚାହିଁବେ ତ ଅଧିକା ଟିକେ ପାଣି ଦେବେ। ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଏବେ ମୁଁ କିସମିସ୍ ଆଉ ବାଦାମ ଆଡ଼୍ କରିଛି। ଏବେ ଧନିଆ ପତ୍ର ଆଡ଼୍ କରି ନେଉଛି। ଏବେ ଦେଖନ୍ତୁ, ପାଣି ଏଇଠି ଫୁଟିଗଲା। ଏଠି ଦେଖନ୍ତୁ, ପରିବା ମଧ୍ୟ 50% ସିଝି ଆସିଲାଣି। ଏଠି ଦେଖନ୍ତୁ, ପାଣି ଫୁଟିଗଲା। ଏଠି ସୁଜି ପକାଇ ନେବା। ଏବେ ଦେଖନ୍ତୁ, ସୁଜିକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଏଥିରେ ଏଠି ଲୁଣ ପକାଇ ନଥିଲି, ତ ଏବେ ଆଉ ଲୁଣ ପକାଉନି। ଏବେ ଦେଖନ୍ତୁ, ଉପମା ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଉପମା ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି।